ମାନେ ଦେଖିପାରୁଥିବେ, ଆମର ନଡ଼ିଆ କୋରା ରେଡ଼ି ହେଇଯାଇଛି। ଏ ସୁଜି ଭଜା ଚାଲିଛି। ଆମର ବୋଉ ଏବେ କରୁଛନ୍ତି। ମୁଁ କହିଥିଲି ଭିଡ଼ିଓରେ ବୋଉ କରିବେ ବୋଲି। ତ ବୋଉଙ୍କୁ ଆମ ସବୁ କିଛି ରୋଷେଇ ଜଣା ଅଛି, ଯେହେତୁ ଭଲ ମଧ୍ୟ ଟେଷ୍ଟ ବି କରନ୍ତି। ତାଙ୍କ ହାତ ରନ୍ଧା ଯେହେତୁ ମୋତେ ଭଲ ଲାଗେ, ତ ସେଥିପାଇଁ ଆମେ ମାନେ ପ୍ରିଫର୍ କରୁ ତାଙ୍କୁ ତାଙ୍କ ହାତରୁ ଖାଇବା ପାଇଁ। ବହୁତ ଭଲ ବନାନ୍ତି। ଦେଖିବେ, ଚାଲନ୍ତୁ କେମିତି ବନାଉଛନ୍ତି। ଏବେ ମାନେ ନଡ଼ିଆ କୋରା ଆଗେ ରେଡ଼ି କରିଦେଇକି ତାପରେ ସୁଜି ଭାଜି ଦେଇଛନ୍ତି, ତାପରେ ଘିଅ ପକାଉଛନ୍ତି। ସାଙ୍ଗମାନେ, ଆମର ସବୁ ଘିଅ ରେଡ଼ି ହେଇଗଲା। ପୁରା ପ୍ଲେଟ୍ ସଜେଇକି ପୁରା ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ତ ଆପଣ ବହୁତ ଭଲ ଥିବେ। ଭଲ ଥିଲି ମଧ୍ୟ, ଟିକେ ଦେହ ଭଲ ନାହିଁ, ତ ଥଣ୍ଡା ଜ୍ୱର ହେଇଥିଲା, ମୋ ଦେହ କମିଯାଇଛି, ତ ଏବେ ବହୁତ ଖୁସି ଲାଗୁଛି। ତ ଆଜି ହେଉଛି କି ଚେନ୍ନାଇରେ ଗଣେଶ ଚତୁର୍ଥୀ। ତ ମୋର କାଲି ଯେ ଓଡ଼ିଶାବାସୀ ଯିଏ ଅଛନ୍ତି, ମାନେ ଓଡ଼ିଶା ସମସ୍ତଙ୍କୁ ଆଉ ଗଣେଶ ଚତୁର୍ଥୀ ତରଫ, ଗଣେଶ ଚତୁର୍ଥୀ ପାଇଁ ଶୁଭକାମନା, ଶୁଭେଚ୍ଛା। ସମସ୍ତେ ଗଣେଶ ଭଲ ରଖନ୍ତୁ, ବୁଦ୍ଧି ଦିଅନ୍ତୁ, ବହୁତ ସମସ୍ତଙ୍କ ଦେହ ଠିକ୍ ରଖନ୍ତୁ। ତ ଚାଲନ୍ତୁ, ଆଜି ଆମର ବ୍ଲଗ୍ରେ ତ ମୁଁ ଦେଖିପାରୁଛି, ଏଇଟା ହେଉଛି ପୁରା ମାନେ ଜବରଦସ୍ତ ଘର। ଏଇ ଘରେ ଆକ୍ଚୁଆଲି ଆମର ରୁମ୍ ଅଲଗା, ଆମ ରୁମ୍ ଏତେ ଭଲ ନାହିଁ। ତ ଆଜି ମୋ ଦେହ ଭଲ ନାହିଁ ଯେହେତୁ, ସେଥିପାଇଁ ମୁଁ ଜଣଙ୍କ ମାନେ ମୋ ଭାଇ ହିଁ ହେବେ, ଭାଇ ହେବି ଭାଇ ମଧ୍ୟ ତ ମୋତେ ବହୁତ ବହୁତ କେୟାରିଂ କରନ୍ତି। ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆସିଛି। ଚାଲନ୍ତୁ, ମୋ ବୋଉ ମାନେ ତାଙ୍କର ଯେଉଁ ବୋଉ ଯିଏ, ତାଙ୍କୁ ବି ମୁଁ ବୋଉ ଡାକେ। ତ ସିଏ ଆଜି ବନେଇବେ ସୁଜି ଲଡ଼ୁ। ଦେଖିବା କେମିତି ଗୋଟେ ବନାଉଛନ୍ତି। ନଡ଼ିଆ କୋରା ରେଡ଼ି ହେଇଯାଇଛି। ତ ଆମର ବୋଉ ଆମର ନଡ଼ିଆ କୋରା କରିଛନ୍ତି। ସୁଜି ମାନେ ଦେଖିପାରୁଥିବେ, ଆମର ନଡ଼ିଆ କୋରା ରେଡ଼ି ହେଇଯାଇଛି। ଏ ସୁଜି ଭଜା ଚାଲିଛି। ଆମର ବୋଉ ଏବେ କରୁଛନ୍ତି। ମୁଁ କହିଥିଲି ଭିଡ଼ିଓରେ ବୋଉ କରିବେ ବୋଲି। ତ ବୋଉଙ୍କୁ ଆମ ସବୁ କିଛି ରୋଷେଇ ଜଣା ଅଛି, ଯେହେତୁ ଭଲ ମଧ୍ୟ ଟେଷ୍ଟ ବି କରନ୍ତି। ତାଙ୍କ ହାତ ରନ୍ଧା ଯେହେତୁ ମୋତେ ଭଲ ଲାଗେ, ତ ସେଥିପାଇଁ ଆମେ ମାନେ ପ୍ରିଫର୍ କରୁ ତାଙ୍କୁ ତାଙ୍କ ହାତରୁ ଖାଇବା ପାଇଁ। ବହୁତ ଭଲ ବନାନ୍ତି। ଦେଖିବେ, ଚାଲନ୍ତୁ କେମିତି ବନାଉଛନ୍ତି। ଏବେ ମାନେ ନଡ଼ିଆ କୋରା ଆଗେ ରେଡ଼ି କରିଦେଇକି ତାପରେ ସୁଜି ଭାଜି ଦେଇଛନ୍ତି, ତାପରେ ଘିଅ ପକାଉଛନ୍ତି। କେତେ ସ୍ପୁନ୍ ଏଟା? ଗୋଟେ ସ୍ପୁନ୍। ତାପରେ ଦେଖିବା କ'ଣ କେମିତି କରିବେ, ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ରେସିପି ଦେଖୁଛି।
ଅମୁଲ କଣ ପକେଇବୁ?
ଅମୁଲ ପାଣି ପକଉନୁ, ଆଉ ପକଉନୁ ଅମୁଲ।
ସିଝା କହିଲା ଗୋଟେ ଚାମଚ। ଏତିକି ଏତିକି।
ତ ଟିକେ ଭଜା ହେଇଗଲା ପରେ ନଡ଼ିଆ ପଡ଼ି, ନଡ଼ିଆର ଯେଉଁ ମାନେ କୋରା ହେଇଥିଲା ସେଇଟା ପଡ଼ିଗଲା।
ପାଣି ମିଶେଇବୁ? ଗରମ ପାଣି?
ହଁ।
ଏଇଟା ବନ୍ଦ କରିଦେବି?
ହଁ। ହଁ।
ଏଇଟା ଏମିତି ପକେଇଲା ପରେ ହେଇଗଲା କି?
ହଁ।
ପାଣି, ଗରମ ପାଣି ପକେଇକି।
କ'ଣ?
ଏତିକି ଦେଖିଲୁ?
ଆଉ ଟିକେ ଦେ।
ଦେଖିପାରୁଥିବେ, ଚିନି ମଧ୍ୟ ପଡ଼ିଗଲା।
ମିଠା ପ୍ରବଳ ହେଇଛି।
ହଁ।
ମିଠା ନାହିଁ। ପକା। ପକା।
କେତେ?
ସେତିକି ସେତିକି। ହେଇଗଲା।
କ'ଣ କ'ଣ ପଇଲା ବୋଉ, କହିଲା କି?
କ୍ଷୀର ପଇଲା।
ଆଉ କ'ଣ?
କାଜୁ।
ଆଉ?
ଚିନି, ଘିଅ, ସୁଜି, ଅଳେଇଚ, କିସମିସ।
ଏବେ ପୁରା ହେଇଗଲା ନାଇଁ କି?
ହଁ।
ତାପରେ?
ତାପରେ ଗଢ଼ା ହବ ଆଉ।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ମୋ ବୋଉ ଏବେ କହିଦେଲେ ସବୁ କିଛି ରେଡ଼ି। ଏବେ ଖାଲି ଥଣ୍ଡା ହେଇକି ଟିକେ ଗଢ଼ା ହବ ଆଉ, ନାଇଁ କି ବୋଉ?
ଥଣ୍ଡା ହବ ନା, ଗରମ ଗରମ।
ଗରମ ଗରମ ଗଢ଼ା ହବ।
ଆহ।
ତ ହାତ ସରିଯାଉଛି। ଦେଖିବା, ଜଗନ୍ନାଥ ଭଜନ ଚାଲିଛି ଲାଇଭ୍ ପୁରୀ। ତ ଏବେ ଇଆଡ଼େ ଗଢ଼ା ଗଢ଼ି ହବ ଆଉ। ଏଇଟା ହେଉଛି ତାଙ୍କ ରୁମ୍, ମସ୍ତ ରୁମ୍ ଏଇଟା। ଏଇଟା ବୋଉଙ୍କ ରୁମ୍। ଏଇଟା ହେଉଛି ମୋ ରୁମ୍ ଆଣ୍ଡ ଭାଇ ରୁମ୍। ଏଇଟା ମୁଁ ବେଶୀ ରୁହେ, ଏଇଟା ମୋ ରୁମ୍ କହିଲେ ବି ଚଳେ। 10 ଟଙ୍କା ଗୁଳା ନାହିଁ।
ତ ଏଇ ଯେଉଁ ଗୋଳା ହେଇଛି 10 ମିନିମମ୍, ମାନେ ଦୋକାନ ରେଟ୍ 10 ଟଙ୍କା ହେବ, କିନ୍ତୁ ଆମେ ଖାଇବୁ, ବେପାର କରିବୁ, ଠାକୁରଙ୍କର ଭୋଗ ହେବ। ଗଣେଶ ପୂଜା ସ୍ପେଶାଲ ନା।
ହଉଛି।
ଏଇଟା ରାଶି ଲଡ଼ୁ କୁହନ୍ତି ନା କ'ଣ କୁହନ୍ତି? ଏଇଟା ହେଉଛି ଇଏ ଲଡ଼ୁ ନା ସୁଜି ଲଡ଼ୁ? ରାଶି ଲଡ଼ୁ ହେଉଛି ଏଇଟା ଯେଉଁ
କରି ଗୋଟେ ଚେୟାର ବସ।
ମୁଁ ଛୁଉଁନି, ବ୍ୟସ୍ତ ହେଉଛି।
କର, ଟାଣ ହେଇଯିବ ନହେଲେ।
ମୁଁ କରୁଛି, ଯୋଉ ଗରମ ଅଛି।
ବଢ଼ିଆ ବାବା।
ବୋଉ ବଢ଼ିଆ କଲା ନେଇକି ତା ହାତ ସବୁ ସରିଯିବନି କି?
ଶୁନି।
କହିଲା ଗୁଡ଼ିଆର ପୁଅ, କ'ଣ ହେଲା କି?
କରୁଛି।
ବୋଉ ଦୁଇଟା କରିଛ ନା ତମେ ହାତରୁ ଗୋଟେ କରିଛ?
ଗୋଟେ, ଚାରିଟା କରିସାରିଲି।
ହଁ। ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଗଲା। ପୁରା ପ୍ଲେଟ୍ରେ ସଜେଇକି ପୁରା ବହୁତ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଶେଷ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ ହେଉଛି ମୋତେ ଶିଖନ୍ତୁ ଯଦି ଜାଣିନଥିବେ। ଆଉ like and share and subscribe and ସବୁକିଛି କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଏଇଠି ମୋ ବ୍ଲଗ୍କୁ ସମାପ୍ତ କରୁଛି।